ସାଙ୍ଗମାନେ, କେମିତି ଅଛନ୍ତି? ଏବେ ମୁଁ ଆସିଗନି ଡ୍ୟୁଟିରୁ ଘରକୁ। ତ ସ୍ୱିଗିର କେମିତି କ'ଣ ଆର୍ନିଂ ଆଣ୍ଡ ଯଦି କୌଣସି ଦିନ ଅର୍ଡ଼ର ନାହିଁ, ଅର୍ଡ଼ର ଉପରେ ତ ଫାର୍ଷ୍ଟ ଅଫ୍ ଅଲ୍ ଅର୍ନିଂ ଅଛି। ତାପରେ ଯଦି କୌଣସି ଦିନ ଅର୍ଡ଼ର ନାହିଁ, ମାନି ନିଅନ୍ତୁ କୌଣସି ଦିନ ଅର୍ଡ଼ର ନାହିଁ କି କେହି ଅର୍ଡ଼ର କରିନାହାନ୍ତି, ତ ସେଠାର ଅର୍ନିଂ କେତେ ଆଉ ମିନିମମ୍ ଗ୍ୟାରେଣ୍ଟି ଯେଉଁ ଜିନିଷଟା, ତ ସେଇଟା ହିଁ କହିମି ଆଜି। ତ ହେଇଗଲାଣି, ମୁଁ 4 ଦିନ ହେଇଗଲାଣି ସ୍ୱିଗି କରୁଛି। ଦେଖିପାରୁଥିବେ ସ୍ୱିଗି ଟି ସାର୍ଟ। ଆଉ ଏବେ ଜବ୍ରୁ ଆଇଲି ଆଉ ଏଇଠି ଅଛି ମୋ ବ୍ୟାଗ୍ ପଡ଼ିଛି ଆଉ ମୋ ଗାଡ଼ି। ସୋ ଏବେ ମେନ୍ ଯେଉଁ କଥାଟା, କେମିତି ଯଦି କୌଣସି ଦିନ ଅର୍ଡ଼ର ନ ଆସିଲା ତ ତାର ଆର୍ନିଂ କେତେ, ଠିକ୍ ତ? ନିଅନ୍ତୁ ସାଙ୍ଗମାନେ, କୌଣସି ଦିନ ଅର୍ଡ଼ର ନାହିଁ, ମାନେ ଧରନ୍ତୁ ଆଜି ଯେମିତି ଗୋଟେ, ଦୁଇଟା, ତିନିଟା, ଚାରିଟା ଅର୍ଡ଼ର ଆସିଛି, ତ ସେଟାର ଆମକୁ ଆର୍ନିଂ କେତେ ଦେବ? ଫାର୍ଷ୍ଟ ଅଫ୍ ଅଲ୍ ଯେତିକି ଆମର ଅର୍ଡ଼ର ଆର୍ନିଂ, ମାନେ ଗୋଟେ ପାର୍ସଲ୍ ଯଦି 1.5 କିଲୋମିଟର ଦେଇତେ ଯାଉଛି, ମୋତେ ମିଳେ 20 ଟଙ୍କା, 25 ଟଙ୍କା, 30 ଟଙ୍କା। 5 କିଲୋମିଟର ହେଇଗଲେ 35 ଟଙ୍କା, 37 ଟଙ୍କା। ସୋ ଏମିତି ଆର୍ନିଂ ମିଳେ। ତ ଏଇ ଆର୍ନିଂ ଗୁଡ଼ା ତ ଯେତିକି ଆର୍ନିଂ ରହିଲା, ତା ସହିତ କେମିତି ମିଳେ? ଧରନ୍ତୁ ଆପଣ ସାତଟା ଅର୍ଡ଼ର ମାନି ନେଇଛନ୍ତି, କିନ୍ତୁ ଆପଣଙ୍କର ହେଇଛି 110 କିମ୍ବା 120 ଟଙ୍କା। 20 ଟଙ୍କା ଲେଖା ଦେଲେ, ମାନେ 1 କିଲୋମିଟର, 2 କିଲୋମିଟର ଯାଇଛନ୍ତି, ତ ଆପଣଙ୍କୁ 20 ଟଙ୍କା ଲେଖା ଦିଆହେଇଛି। ସାତଟା ଅର୍ଡ଼ରକୁ ହେଇଛି କେତେ? 140 ଟଙ୍କା ମୁଁ ଧରିନି। ତା ଭିତରୁ ଗୋଟେ କ୍ୟାନସେଲ୍ ଥିବ ଯେ ଅର୍ଡ଼ର ନେଇକି ଯାଇଛନ୍ତି, କଷ୍ଟମର କହୁଛି ମୁଁ ନେମିନି, କ୍ୟାନସେଲ୍ କରିଦେଲା। ତା ମୋବାଇଲର ଆଲାର୍ମ ବାଜିଗଲା, ପାର୍ସଲ୍ କ୍ୟାନସେଲ୍। ଖାଇବାଟା ଆପଣଙ୍କୁ ମିଳିଯିବ। ହେଲେ ଯେଉଁ ଧରନ୍ତୁ ଆପଣଙ୍କର 140 ଟଙ୍କା ହେଇଛି, ଏବେ ମିନିମମ୍ ଗ୍ୟାରେଣ୍ଟି ଆଉ ସେମାନେ 60 ଟଙ୍କା ଧରେ ଦେଇଦେବେ। ଧରନ୍ତୁ ଆପଣ 200 ମିଟର, 300 ମିଟର ଡେଲିଭରି କରତେ ଯାଉଛନ୍ତି, ତ ଆପଣଙ୍କୁ ମିଳୁଛି ଗୋଟେ ଗୋଟେ ଡେଲିଭରି କି 10 ଟଙ୍କା, 15 ଟଙ୍କା, 18 ଟଙ୍କା ମେ ବି ଏର ମିଳୁଛି। ଏର ମିଳିକି ଆପଣଙ୍କର 100 ଟଙ୍କା ହେଇଛି। ସାତଟା ଅର୍ଡ଼ର କିନ୍ତୁ ମାରିତେଇ ହେବ। ଆଉ 100 ଟଙ୍କା ହେଇଛି, ତ ଆପଣଙ୍କୁ ମିନିମମ୍ ଗ୍ୟାରେଣ୍ଟି ଆଉ 100 ଟଙ୍କା ଆଡ଼୍ ହେଇଯିବ। ମାନେ ଯଦି ଆପଣ 200 ଉପରକୁ ନ ଯାଉଛନ୍ତି, ତ ଆପଣଙ୍କୁ ଯେମିତି ହଉ ମିନିମମ୍ ଗ୍ୟାରେଣ୍ଟି ଗୋଟେ 200 ଟଙ୍କା ସେମାନେ ଅଲ୍ଟରନେଟିଭ୍ କରିଦେବେ, ମାନେ ରାଉଣ୍ଡ ଫିଗର କରିଦେବେ। ଯଦି ଆପଣ 190 ଟଙ୍କା କମେଇଥାନ୍ତି, 10 ଟଙ୍କା ଆପଣଙ୍କୁ ଦେଇକି 200 ଟଙ୍କା କରିଦେବେ ସାତଟା ଅର୍ଡ଼ର। ଆଉ ଏଇଟା ହେଉଛି ଅର୍ନିଂ। ପାର୍ ଡେ 200 ଟଙ୍କା ଆପଣଙ୍କୁ ଦେବ। ଆଉ ହେଉଛି ପାର୍ ଡେ ଆପଣଙ୍କର 100 ଟଙ୍କାର କାମ ହେବ ହିଁ। ସ୍ୱିଗିର ଏଇଟା ୱାରେଣ୍ଟି, ମାନେ ଗ୍ୟାରେଣ୍ଟି ଯେ 100 ଟଙ୍କାର ଆପଣଙ୍କର ପାର୍ ଡେ କମାଇ ହେବ, ମାନେ ଇନକମ୍ ହେବ ହିଁ। ଆଉ ଏମିତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଯେ ଯଦି ସବୁବେଳେ ନୁହେଁ ଆକ୍ଚୁଆଲି, ଯେତେବେଳେ ଅର୍ଡ଼ର କମ୍ ରହିବ, ଯେମିତି ଏଇ ସିଜନଟା ଅର୍ଡ଼ର କମ୍ ଅଛି, କିନ୍ତୁ ଯେବେ ଯେବେ ପୁଣି ଅର୍ଡ଼ର ବେଶୀ ରୁହେ, ଯେମିତି ଅଫର୍ ଟାଇମ୍, ଦୁର୍ଗା ପୂଜା ଟାଇମ୍, କଲିକତାରେ ଦୁର୍ଗା ପୂଜା ଫେମସ୍ ଜାଣିଥିବେ, ତ ସେ ଦୁର୍ଗା ପୂଜା ଟାଇମ୍, ଅଫର୍ ଟାଇମ୍, ସେବେ ସେବେ ଅର୍ଡ଼ର ପୁରା ଝକାସ ମିଳିବ। ମାନେ ସେତେବେଳେ ଦିନକୁ ଆରାମସେ 1000 ଟଙ୍କା, 2000 ଟଙ୍କା, 2500 ଟଙ୍କା ଆରାମସେ କମେଇ ହେଇଯିବ। ଯେତିକି କମାଣି ହେଇଯିବ, ମାନେ ଯେତିକି ମୁଁ ଯଦିଓ ବା ମୋ ଜବ୍ ଏକ୍ସପିରିଏନ୍ସ ଆଗରୁ ଅଛି, ଯେହେତୁ ମୁଁ ମୋ ଢେର ସାଙ୍ଗ ସ୍ୱିଗି କରୁଥିଲେ, ତ ମୋର ଏବେ ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ, କିନ୍ତୁ ତାଙ୍କ କତିରୁ ଶୁଣିଛି ଯେତିକି ମୁଁ ସେତିକି କହିନି, କାହିଁକିନା ମୁଁ ଏବେ ଏଯାଏଁ ସେତିକି ଏକ୍ସପିରିଏନ୍ସ ମାନେ ସେବେ ଯାଏଁ ପହଞ୍ଚିନି। ତ ଦେଖିବା ଅର୍ଡ଼ର ଦିନରେ କେତେ ଇନକମ୍ ହେଉଛି, ସେତେବେଳେ ତ ମୁଁ ନିଶ୍ଚିତ ଭିଡ଼ିଓରେ ଜଣେଇବି। ଆଉ ମୁଁ ଭିଡ଼ିଓର ଲାଷ୍ଟର ମୋର ଟୋଟାଲ୍ ଇନକମ୍ ଦେଖେଇଦେମି। ଖାଲି ଗୋଟେ ଦିନ ମୋର ଚାରିଟା ଅର୍ଡ଼ର ହେଇଥିଲା, ମୁଁ 10 ଘଣ୍ଟା ଆକ୍ଟିଭ୍ ଥିଲି, କିନ୍ତୁ ମୋତେ ସେ ଦିନର କୌଣସି ଇନସେଣ୍ଟିଭ୍ ମିଳିନି। ସେଟା ବି ମୁଁ ଦେଖେଇଦେମି। ଚାଲନ୍ତୁ ମୋବାଇଲ୍ ସ୍କ୍ରିନ୍ରେ। ଓକେ, ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଲା ମୋର ସ୍ୱିଗି ଡେଲିଭରି ଆପ୍। ମୁଁ ଖୋଲି ଦେଉଛି, ଦେଖିନିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୋର ପ୍ରତିଦିନର ଲଗ୍ଇନ୍ ହିଷ୍ଟ୍ରି ମୋର ଦିସ୍ ୱିକ୍ର ଦେଖିପାରୁଥିବେ। ଆଜି 2 ଘଣ୍ଟା 32 ମିନିଟ୍, ଯେଉଁଟା ଫ୍ରାଇଡ଼େ, ମାନେ ଆଜିର। ଆଉ ଅଲଗା ଦିନ ସବୁ 10 ଘଣ୍ଟା 15 ମିନିଟ୍, 10 ଘଣ୍ଟା, 10 ଘଣ୍ଟା 8 ମିନିଟ୍, 10 ଘଣ୍ଟା 56 ମିନିଟ୍। ଯେହେତୁ ମୁଁ ଗତ 4-5 ଦିନ ଧରି, 5 ଦିନ ହେଲା ମୁଁ ଡ୍ୟୁଟି ଜଏନ୍ କରିଛି। ସୋ ଏତିକି। ଆଉ ଯେଉଁଟା ମେନ୍ ଜିନିଷ କହିବାର ଥିଲା ଯେ କେମିତି ମିନିମମ୍ ଗ୍ୟାରେଣ୍ଟିଟା ମିଳେ, ତ ସେଟା ହେଉଛି ଏଇଠି ଦେଖିପାରୁଥିବେ, ଆର୍ନିଂ ଆଣ୍ଡ ଇନସେଣ୍ଟିଭ୍କୁ ମୁଁ ଗଲି। ଏ ଦେଖିପାରୁଥିବେ ମୋର ଟୋଟାଲ୍ ୱିକ୍ର ଆର୍ନିଂ। ମଣ୍ଡେ ଯେଟା 6 ଡିସେମ୍ବର ଥିଲା, ମୋତେ ଆଚ୍ଛା ଖାସା ଆର୍ନିଂ ହେଇଯାଇଥିଲା। ତା ପରଠୁ ଯେଉଁ ଜିନିଷ ଗୁଡ଼ା ହେଲା, 7 ଡିସେମ୍ବର, 7 ଡିସେମ୍ବର ଦେଖିପାରୁଥିବେ ମୁଁ ସାତଟା ଅର୍ଡ଼ର ମାରିଛି, ତା ଭିତରେ ଦୁଇଟା କ୍ୟାନସେଲ୍ ହେଇଛି। କ୍ୟାନସେଲ୍ର ପଇସା ଆମକୁ ମିଳିଯାଏ। ବାକି ସାତଟା ଅର୍ଡ଼ର ମାରିଛି, ଟୋଟାଲ୍ ଆର୍ନିଂ ହେଇଥିଲା ମୋର 152 ଟଙ୍କା। 152 ଟଙ୍କା ହେଇଥିଲା। ତ ମୋତେ ₹48 ମିନିମମ୍ ଗ୍ୟାରେଣ୍ଟି ମିଳିକି ରାଉଣ୍ଡ ଫିଗର 200 ଟଙ୍କା ସିଏ କରିଦେବେ। ଯେମାନେ ଭାବୁଥିଲେ କି ଅର୍ଡ଼ର ଆର୍ନିଂ ଯେତିକି ହେବ ହେବ, କିନ୍ତୁ ମିନିମମ୍ ଗ୍ୟାରେଣ୍ଟି ଆହୁରି 200 ମିଳିବ ନା ସାଙ୍ଗମାନେ, ସେଟା ନୁହେଁ। କମ୍ପାନୀ ତାହେଲେ ଭିକାରୀ ହେଇଯିବ। କମ୍ପାନୀ ଆପଣଙ୍କୁ ଦେବେ ହେଉଛି ଯେତିକି ଆପଣ ଅର୍ନିଂ କରିଥିବେ। ଯଦି 200 ଟଙ୍କା ନ ହେଇଥିବ ତ ଆପଣଙ୍କୁ 200 ଟଙ୍କା ଦେବେ, ଆଉ ଯଦି 200 ଟଙ୍କା ପାର ହେଇଯାଇଥିବେ ତାପରେ ଗୋଟେ ଇନସେଣ୍ଟିଭ୍ ମନି ଟାଇପ୍ର କିଛି ଗୋଟେ ଦେବେ। ଆଉ ଏଇଟା ଦେଖିପାରୁଥିବେ, ୱେଡ଼ନେସଡେ ଯେଉଁଦିନ ମୋର 109 ଟଙ୍କା ଅର୍ନିଂ, ସେଇଦିନ ମୁଁ ଚାରିଟା ଡେଲିଭରି କରିଛି, କିନ୍ତୁ ଆକ୍ଟିଭ୍ ମୁଁ ଥିନି। ଦେଖିପାରୁଥିଲେ 8 ଡିସେମ୍ବରର ଯେଉଁ ଆକ୍ଟିଭ୍ ଅର୍ନିଂର, ମତଲବ ଆକ୍ଟିଭ୍ ଲଗ୍ଇନ୍ର। ତ ଲଗ୍ଇନ୍ ହିଷ୍ଟ୍ରି ଦେଖିଲେ ମୁଁ 10 ଘଣ୍ଟା ପର୍ ଡେ ରହିଥିଲି, କିନ୍ତୁ ଏଠି 7ଟା ମୋର ଅର୍ଡ଼ର ହେଇନି ବୋଲି, ଯେହେତୁ ମୁଁ ଟିକେ ସମୟ ଘରକୁ ପଳେଇ ଯାଇଥିଲି, ଟିକେ ସମୟ ଏଠି ପଳେଇ ଯାଉଥିଲି, ଟିକେ କାମ ଥିଲା, ତ ସେଇ ଦୃଷ୍ଟିରୁ ମୋର ଚାରିଟା ଅର୍ଡ଼ର ହେଇଥିଲା ବୋଲି ଦେଖନ୍ତୁ 109 ଟଙ୍କା ଯେତିକି ଅର୍ନିଂ କରିଛି ମୋତେ ସେତିକି ମିଳିଛି। ତା ମୋର ଟଙ୍କାଟେ ପଇସା ବି ବେଶୀ ମୋତେ ଦେଇନାହାନ୍ତି। ଆଉ କାଲି, ଏଇଟା ହେଉଛି କାଲିର, ଦେଖନ୍ତୁ କାଲି 7ଟା ଅର୍ଡ଼ର କରିଛି, ତା ଭିତରୁ ଗୋଟେ କ୍ୟାନସେଲ୍ ହେଇଛି। ଅର୍ଡ଼ର ଗୁଡ଼ା ଡେଲିଭରି ଦେଖିପାରୁଥିବେ, 20 ଟଙ୍କା, 20 ଟଙ୍କା, 23 ଟଙ୍କା, 20 ଟଙ୍କା ଏମିତି କରିକି ଡେଲିଭରି ଚାର୍ଜ ମିଳେ 1 କିଲୋମିଟର 1.5 କିଲୋମିଟରକୁ। ତ ଏଇରକମ କରିକି ହେଇଥିଲା କାଲି କେତେ, ତା ସହିତ 57 ରୁପିଜ୍ ଦେଇକି ସେମାନେ ମାନେ ଅଲ୍ଟରନେଟିଭ୍ କରିକି ମାନେ ଟୋଟାଲି ଆପଣଙ୍କୁ 200 ଟଙ୍କା ଦେବ ଯଦି ଅର୍ଡ଼ର ଆର୍ନିଂ ବେଶୀ ନ ହୁଏ। ତ ଏଇଟା ହିଁ ହେଉଛି ୟାର ଫଣ୍ଡା। ଆଉ ଆଜି ତ ଦେଖିପାରୁଥିବେ ଗୋଟିଏ ହେଇଛି, 37 ଟଙ୍କା ହେଇଛି ଗୋଟେ ଡେଲିଭରି। ତ ଦେଖିବା ଆହୁରି କେତେ ଡେଲିଭରି ମିଳୁଛି। ମୁଁ ଏବେ ଘରକୁ ଆସିଛି ଟିକେ, ତ ଦେଖିବା କେମିତି ହେଉଛି। ଆଉ ତ ସାଙ୍ଗମାନେ, ଏଇର ହେଉଛି ୟାର ଆର୍ନିଂ। ଆଉ ୟାର ଆର୍ନିଂଟା ହେଉଛି ଯେତେବେଳେ ଅର୍ଡ଼ର ରହିବ ଆପଣ ପ୍ରବଳ ଆର୍ନିଂ କରିପାରିବେ, ଯେତେବେଳେ ଅର୍ଡ଼ର ନ ରହିବ 200 ଟଙ୍କା ଦିନକୁ ଲେଖା ଧରିକି ଥିବେ। ଆଉ ଶନିବାର ରବିବାର, ଯେମିତି ଆଜି ଶୁକ୍ରବାର, କାଲି ଆଉ ପହରଦିନ ତ ସୁପର ଅର୍ନିଂ ହୁଏ। ମାନେ ଏଇ ଦୁଇଟା ଦିନ ଶନିବାର ରବିବାରଟା ବହୁତ ବଢ଼ିଆ ଅର୍ନିଂ ହୁଏ। ତ ବାସ୍ ଏତିକି। ଯଦି ଚ୍ୟାନେଲର ନୂଆ ହେଇଥାନ୍ତି, please like, share and subscribe କରିକି ଯିବେ। ଆଉ ଏଇ ଅର୍ନିଂଟା ହେଉଛି ଆପଣଙ୍କର ଘର ପାଖରେ ଯଦି ସ୍ୱିଗି ଚାଲୁଛି ତ ସ୍ୱିଗି ସ୍କ୍ରିନ୍ ଲକ୍ ହେଇଗଲା କାହିଁ? ତ ସେଥିର ଅର୍ନିଂ କେତେ ମୋତେ ଟିକେ କମେଣ୍ଟରେ ଜଣେଇବେ, because ଏଟା ହେଉଛି କଲିକତାର ଅର୍ନିଂ। ତ ଚଲୋ ବାଏ, ନେକ୍ସଟ ବ୍ଲଗ୍ର ଦେଖା ହେଉଛି।
ଚକମାଚୁର।